କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁର ପଞ୍ଚାୟତ ବାସୁଦେବପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସୁଭଦ୍ରା ଚାରିଟେବୁଲ ଟ୍ରଷ୍ଟ ଭୁବନେଶ୍ୱର ପକ୍ଷରୁ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଶିକ୍ଷକ ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ସାହୁ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଗୌରାଙ୍ଗ ଚରଣ ସାହୁ ଯୋଗଦେଇ ଭଳିଦାସପୁର ଓ ବାସୁଦେବପୁର କ୍ଲଷ୍ଟରର 45 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ପ୍ରଶିକ୍ଷଣ ନେଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 40 ଜଣ ପ୍ରଶିକ୍ଷଣ ନେଇଥିଲେ। ବାସୁଦେବପୁର କ୍ଲଷ୍ଟରର ସିଆର୍ସିସି ଆଦିତ୍ୟ ବଲ୍ଲଭ ରାଉତ ଓ ଭଳିଦାସପୁର କ୍ଲଷ୍ଟରର ସିଆର୍ସିସି ବାମଦେବ ସ୍ୱାଇଁ ସଂଯୋଜନା କରିଥିବା ବେଳେ ସୁଭଦ୍ରା ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଗୌରାଙ୍ଗ ଚରଣ ସାହୁ। ମୁଁ ଜଣେ ଅବସରପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ।
କ'ଣ ସାର୍ କହିବେ, ଆଜି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ନେଉଛନ୍ତି, ପ୍ରଶିକ୍ଷଣ ନେଉଛନ୍ତି, ଆପଣ କ'ଣ କହିବେ?
ଏହା ଗୋଟିଏ ଅଭିନବ ତଥା ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ। ଏଇଟା ଉପେପା ତରଫରୁ, ଓସେପା ତରଫରୁ କରାଯାଉଛି ଏବଂ ୟାକୁ ପରିଚାଳନା କରୁଛନ୍ତି ସୁଭଦ୍ରା ଚାରିଟେବୁଲ ଟ୍ରଷ୍ଟ ପରିଚାଳନା କରୁଛନ୍ତି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ଆମର ରହୁଛି ଯେ କୋଭିଡ ସମୟରେ ଯେଉଁ ସବୁ ଶିକ୍ଷାର ସବୁ ମାନେ ଶିକ୍ଷଣ କାର୍ଯ୍ୟ କରାଯାଇ ପାରିନଥିଲା, ଶ୍ରେଣୀ ପାଇଁ ପିଲାମାନେ ଟିକେ ପଛୁଆ ରହିଛନ୍ତି। ସେଇ ପଛୁଆ ପିଲାମାନଙ୍କୁ ତାଙ୍କ ନିଜ ନିଜ ଶ୍ରେଣୀ ପାଇଁ ଉପଯୁକ୍ତ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମ ଆମେ ଅଂଶଗ୍ରହଣ
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ରାମଚନ୍ଦ୍ର ସାହୁ, ରିଟାୟାର୍ଡ ହେଡମାଷ୍ଟର, କଖଡ଼ି ନୋଡାଲ ହାଇସ୍କୁଲ, କଟକ district.
Sir, ଆଜି ଯେଉଁ ପ୍ରଶିକ୍ଷଣ ହେଉଛନ୍ତି, ଶିକ୍ଷକମାନେ ନେଉଛନ୍ତି, ପ୍ରଶିକ୍ଷଣ ନେଉଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
ଆଜିର ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଏଟା ହେଉଛି ଓଡ଼ିଶା ସରକାରଙ୍କର ସ୍କୁଲ ଆଣ୍ଡ ଏଜୁକେସନ ଡିପାର୍ଟମେଣ୍ଟ ଦ୍ୱାରା ପ୍ରାୟୋଜିତ। ଏଥିରେ ପିଲାମାନଙ୍କର ଯେଉଁ କରୋନା ପାଣ୍ଡେମିକ ସମୟରେ 2 ବର୍ଷର ଯେଉଁ ଶିକ୍ଷାଜନିତ ବ୍ୟାଘାତ ବା କ୍ଷତି ଘଟିଛି, ତାକୁ ପୂରଣ କରିବା ପାଇଁ LRP, learning recovery camp, ଏହି ମାଧ୍ୟମରେ ଆମେ ଦୁଇଟି କ୍ଲଷ୍ଟରର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକିଥିଲୁ। ସେମାନଙ୍କୁ ସେହି ବିଷୟରେ ଶିକ୍ଷା ଦିଆଯାଉଛି। ସେମାନେ ହରାଇଥିବା ବା ତାଙ୍କର ପିଲାମାନଙ୍କର କ୍ଷତି ହେଇଥିବା ଜ୍ଞାନ କୌଶଳକୁ କିଭଳି ପୁନର୍ଜୀବିତ କରିପାରିବେ, ଉଦ୍ଧାର କରିପାରିବେ।